ଦର୍ଶକ ବନ୍ଧୁ, ପବ୍ଲିକ ମାଡ଼ ତ ଆପଣ ଜାଣିଥିବେ। ଲୋକମାନେ ଯଦି ଏକାଠି ହେଇଗଲେ ସେଠି ଆଖି କାନର ବି ଚିହ୍ନ ବର୍ଣ୍ଣ ରହେ ନାହିଁ। ଆଉ ଏଠି ତ ପବ୍ଲିକ ଏମିତି ବାଡ଼େଇଛନ୍ତି ଯେ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି, ଆଉ ଜଣଙ୍କର ଅବସ୍ଥା ସଂକଟାପନ୍ନ ରହିଛି। ଲୋକମାନଙ୍କ ମାଡ଼ରେ ଚାଲିଯାଇଛି ଚୋରର ଜୀବନ। ମହଙ୍ଗା ପଡ଼ିଗଲା ଚୋରି କରିବା। ଫଳରେ ଲୋକଙ୍କ ହାତରୁ ମାଡ଼ ଖାଇ ଚାଲିଗଲା ପ୍ରାଣ। ସ୍ପଷ୍ଟ ଦିବାଲୋକରେ ଲୁଟିବା ଲୁଟେରାଙ୍କ ପାଇଁ ମହଙ୍ଗା ପଡ଼ିଯାଇଛି। ତିନି ଜଣ ଲୁଟେରାଙ୍କୁ ଉତ୍ତ୍ୟକ୍ତ ଲୋକେ ଏମିତି ପିଟିଲେ ଯେ ଲହୁ ଲୁହାଣ ହୋଇଗଲେ ଚୋର। ଏମାନଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କର ଅବସ୍ଥା ସଂକଟାପନ୍ନ ରହିଛି। ଗୁରୁତର ଜଣଙ୍କୁ ବରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ଦୁଇ ଜଣ ହେଲେ ବରଗଡ଼ ସଦର ବ୍ଲକ ପଣ୍ଡରୀପଥର ଗାଁର ବିଜୟ ବାଗ ଏବଂ ସମ୍ବଲପୁରର ବିକୁ ଜାଲ। ଗୁରୁତର ଜଣକ ହେଲେ ପଣ୍ଡରୀପଥରର ସୁରତ କର୍ମୀ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଗ୍ରାମାଞ୍ଚଳ ଥାନା ଅଧୀନ ସାହୁଟ୍ରିକାଠାରେ। ତେବେ ଯାହା ସୂଚନା ରହିଛି, ଦୀର୍ଘ ଦିନ ହେଲା ଏହି ଇଲାକାରେ ଏହି ଲୁଟେରା ଗ୍ୟାଙ୍ଗର ଆତଙ୍କ ରହିଥିବା ଗ୍ରାମବାସୀ କହୁଛନ୍ତି।
ମୋର୍ ବଡ଼ ଭଞ୍ଜାର ତାର ବାପା ଖରାପ ହେଇଛେ, ମୋର୍ ନାନୀ ଅଛେ ଆଉ ମୋର୍ ଗୋଟେ ଭଞ୍ଜା ସାନଟା ଗୋଟେ ସାଙ୍ଗ ସରତା ହେଇକରି ଯାଇଥିଲା, ସାହୁଟି ରାୟ କେନାଡ଼େ ଯାଇଥିଲା। ସେତେବେଳେ ମୋତେ ଫୋନ୍ ହେଇଛି 1:30 ବଜାରେ। ମୁଇଁ କଲର୍ କାମ କରସି, କଲର୍ କାମ ମୁଇଁ କରସି। ମୋତେ ଫୋନ୍ ହେଲା, ତୋର ଭଞ୍ଜାଇ ପିଟି ଦେଇଛନ୍, ଗୋଡ଼ ହାତ ଭାଙ୍ଗିଥିଲେ, ପିଟି ଦେଇଛନ୍ ବୋଲେ। ମୁଇଁ କାଁ ହେଲା ବୋଲେ, ମୋବାଇଲ ମୋବାଇଲ କାର କାର ଚୋରି କାଣା ଘିଚା ଘୁଚି କରୁଥିଲେ ବୋଲି ସୋର ପାଇଯାଏ। ବୋଲେ ମୋର୍ ଆସିଲା ବେଲକେ ଏଠାନକେ ସରକାରୀ ହସ୍ପିଟାଲକେ ମୋର୍ ଭଞ୍ଜାକେ ଆନିଥିଲି ଆର୍ ମୁଇଁ ଆଇଛେ।
ତୁମର ଭଞ୍ଜାର ଘରଟା କେନ?
ମୋର୍ ଭଞ୍ଜାର ଘର ହଉଛେ ପାଣିପଥ।
ପାଣିପଥ।
ହଁ, ଆର୍ ତାର୍ ବାପା ଘର ହଉଛେ ଆମର୍ ସୁନ୍ଦରଗଡ଼ ସିଆଡ଼େ। ଆର୍ ସିଆଡ଼କେ ନାଇଁ ଯିବାର୍, ସିଆଡ଼େ ମରା ହୋଇଯାଇକି ସବୁ ମରିଗଲେ। ମୋର୍ ଭେନେ ମରିଗଲାନ। ମୋର୍ ବିଜୟ ବାଗ।
ନାଁଟା କାଣା ତାକର?
କେତେ ବୟସ?
18 ବର୍ଷ ଯାଇ, 18 ବର୍ଷ ଭିତରେ ହୋଇ, 18 ବର୍ଷ ବି ନାଇଁ।
ବୋଲେ ପବ୍ଲିକ ପିଟିଛନ୍ କି?
ପବ୍ଲିକ ପିଟିଛନ୍, ସାଉଟିକରା ବୋଲେ ସବୁ ମିଶିକିରି ପିଟିଛନ୍। ତ ମୋବାଇଲ ଗୋଟେ ଲାଗି ପୁଲିସ କେ ହେଲେ ଜମା ଦେବାର କଥା, କାଁ ହେଲେ ମାରବେ? ଏନ୍ତା ମାରସନ୍, ହାତ କାଟି ଦେଇଛନ୍, ମୁଡ ଚିରେଇ ଦେଇଛନ୍।
ଆଉ ଦୁଇ ଜଣ ଯେନ୍ ଥିଲେ ସେମାନେ ପଲେଇଗଲେ?
ସେମାନେ ପଲେଇ ଯାଇଛନ୍।
ବୋଲେ ଏକଲା ଧରା ପଡ଼ିଲେ?
ହଁ, ତ ମୋଟା ତାଗଡ଼ା ଦେଖିଲେ ତାକି ସେ ପଲେଇ ଗଲେ, ସେମାନେ ଦେଇକି ମାରି ଦେଇଛନ୍।
ଏହି ଗ୍ୟାଙ୍ଗ ଦିନ ବେଳା କଲେଜରୁ ଫେରୁଥିବା ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରି ସେମାନଙ୍କଠାରୁ ଟଙ୍କା ଏବଂ ମୋବାଇଲ ଲୁଟି ନେଉଥିବା ଅଭିଯୋଗ ହେଉଥିଲା। ମଙ୍ଗଳବାର ଅପରାହ୍ନ ପ୍ରାୟ 1 ସମୟରେ ଏହି ଗ୍ୟାଙ୍ଗ ପୁଣି ଲୁଟ୍ ଉଦ୍ୟମ କରୁଥିଲେ। ତେବେ କିଛି ପଥଚାରୀଙ୍କୁ ଲୁଟ୍ ପାଇଁ ଯୋଜନା ଚାଲିଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଗଲେ। ଜଣେ ଲୁଟେରା ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଅନ୍ୟ ତିନି ଜଣ କିନ୍ତୁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ, ଯାହାପରେ ଉତ୍ତ୍ୟକ୍ତ ଲୋକେ ନିସ୍ତୁକ ମାଡ଼ ମାରିଥିଲେ। ସମସ୍ତଙ୍କୁ ଘଟଣାସ୍ଥଳରୁ ପୋଲିସ PCR ଭ୍ୟାନ୍ରେ ଉଦ୍ଧାର କରି ଡାକ୍ତରଖାନା ନେଇ ଆସିଥିଲା। ତେବେ ବିଜୟକୁ ଡାକ୍ତର ମୃତ ଘୋଷଣା କରିଥିଲେ। କିଛି ସମୟ ଧରି ଚିକିତ୍ସା ପରେ ବିକୁ ମଧ୍ୟ ଆଖି ବୁଜି ଦେଇଥିଲା। ତେବେ ଏହି ପ୍ରସଙ୍ଗରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ। ଲୁଟେରାଙ୍କ ନାଁରେ ଆଗରୁ କିଛି ମାମଲା ଥିଲା କି ନାହିଁ, ତାହା ଆଗକୁ ତଦନ୍ତ ପରେ ଜଣାପଡ଼ିବ। ତେବେ ଏହି ଘଟଣା ପରେ ଗାଁରେ ଏକ ପ୍ରକାର ଜନଶୂନ୍ୟ ଭଳି ସ୍ଥିତି ଦେଖାଦେଇଛି। ପୋଲିସ ଘଟଣା ନେଇ ଛାନଭିନ କରୁଥିଲେ ହେଁ ରିପୋର୍ଟ ଲେଖାଯିବା ଯାଏ କାହାରିକୁ ଗିରଫ କରାଯାଇ ନାହିଁ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।